ବାଲିପାଟଣା ବ୍ଲକ ତରଫରୁ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ କୁଶଭଦ୍ରା ହାଇସ୍କୁଲରେ ଆମର ବ୍ଲକ ସ୍ତରୀୟ ବିଓ ଯିଏ ଅଛନ୍ତି ନେତୃତ୍ୱରେ ବହୁତ ଶୃଙ୍ଖଳିତ ହେଇଛି, ବହୁତ ସୁନ୍ଦର ହେଇଛି। ଯେଉଁମାନେ ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତରୀୟକୁ ଆସିଛନ୍ତି, ଆଜି ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି। ଆଉ ମୁଁ ବହୁତ ଖୁସି ହେଲି, ଯାଉ ଆମର ବିଓ ମାଧ୍ୟମରେ ଯେଉଁ କାର୍ଯ୍ୟକ୍ରମଟି ଏତେ ଶୃଙ୍ଖଳିତ କରିଛନ୍ତି, ମୁଁ ଧନ୍ୟବାଦ ଦେବି, କାହିଁକିନା ପ୍ରତି ସ୍କୁଲର ସବୁ କଳାକାର ଛାତ୍ରଛାତ୍ରୀମାନେ ଆସି ଯୋଗ ଦେଇଛନ୍ତି, ବହୁତ ଛାତ୍ରଛାତ୍ରୀ ଭାଗ ନେଇଛନ୍ତି ଏବଂ ମୋର ବିଶ୍ୱାସ ଭରସା ଅଛି, ଏଇ ମୋ ନିର୍ବାଚନ ମଣ୍ଡଳୀରେ ଯେଉଁ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀ ଜିଲ୍ଲାସ୍ତରୀୟ ଯିବେ ଏବଂ ରାଜ୍ୟସ୍ତରୀୟ ଯିବେ ବୋଲି ମୋର ବିଶ୍ୱାସ ଭରସା ଅଛି। ଏଇ ପିଲାମାନଙ୍କ ଉପରେ ତାଙ୍କର ଦକ୍ଷତା ଦେଖିଲି, ବହୁ ନିପୁଣ ଦକ୍ଷତା ଅଛି। ପିଲାମାନେ ବହୁ ଆଗ୍ରହ ସହ ଏଟାକୁ କାର୍ଯ୍ୟ କରନ୍ତି ଏବଂ ଏହି କାର୍ଯ୍ୟ ସୁରଭି କାର୍ଯ୍ୟକ୍ରମ ଦ୍ୱାରା ତଳ ସ୍ତରରେ ଯେଉଁ ପିଲାମାନେ ତାଙ୍କର ପ୍ରତିଭା ଦେଖିବାକୁ ଚାହିଁଥିଲେ, ବହୁତ ସୁଯୋଗ ମିଳିଛି। ତାଙ୍କର କଳା କାର୍ଯ୍ୟ ହେଉ, ଶିକ୍ଷା ଦୀକ୍ଷା ହେଉ, ସବୁ ତ ଏଥିରେ ନିପୁଣ ଅଛି। ମୁଁ ଧନ୍ୟବାଦ ଦେବି ମୋ ଅଞ୍ଚଳର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଯାହା ହଉ ପିଲାମାନଙ୍କୁ ଏତେ ଦକ୍ଷତା ପରିପୂର୍ଣ୍ଣ କରି ଏ ବ୍ଲକ ସ୍ତରୀୟ ନେଇକି ଏବଂ ଜିଲ୍ଲାସ୍ତରୀୟ ଓ ରାଜ୍ୟସ୍ତରୀୟ ପ୍ରାଇଜ୍ ପାଇବେ ବୋଲି ମୋର ଭରସା ବିଶ୍ୱାସ ରହିଛି ଏବଂ ରହିବ।
ଦେଖନ୍ତୁ, ଆମ ବ୍ଲକ ସ୍ତରରେ ଯେଉଁମାନେ ବିଭିନ୍ନ ସ୍କୁଲର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କର ଯେଉଁ ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ଏବଂ ତାଙ୍କୁ ଏକ ପ୍ଲାଟଫର୍ମ ପ୍ରଦାନ କରିବା, ବିଶେଷ କରିକି ସେମାନେ ଯେମିତି ତାଙ୍କର ପ୍ରତିଭାକୁ ପରିପ୍ରକାଶ କରିପାରିବେ, ସେଥିପାଇଁ ଏହି କାର୍ଯ୍ୟକ୍ରମ ହୋଇ ଆସୁଛି ବିଗତ ଦିନରୁ ଏବଂ ଏଇ ବର୍ଷ ମଧ୍ୟ ଆଜି ଆୟୋଜନ ହୋଇଛି। ଏବଂ ସବୁ ଯେଉଁ ପିଲାମାନେ ଭାଗ ନେଇଛନ୍ତି, ସେମାନେ 13ଟି ବିଭାଗରେ ସେମାନଙ୍କ ମଧ୍ୟରେ ପ୍ରତିଯୋଗିତା ମଧ୍ୟ ହେଉଛି। ଏଠୁ ଯେଉଁମାନେ ଚୟନ ହେବେ, ସେମାନେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ। ତାପରେ ସେଠୁ ଯେଉଁମାନେ ପୁଣି କୃତି ଅର୍ଜନ କରିବେ, ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ। ତ ଆମେ କହିପାରିବା, ଗୋଟେ ସୁରଭି ଯେଭଳି, ସୁରଭିର ଅର୍ଥ ହେଲା ସୁଗନ୍ଧ, ତାଙ୍କର ଯେଉଁ ଭିତରେ ଥିବା ଯେଉଁ ପ୍ରତିଭାର ସୁଗନ୍ଧ ଯେଭଳି ସମସ୍ତେ ପାଇପାରିବେ, ସେଇ ଆମେ ଆଶା କରିବା। ଏବଂ ବାଲିପାଟଣାରେ ମୁଁ ଆଶା କରିବି, ଆମର ଯେଉଁ ପିଲାମାନେ ମଧ୍ୟ ଆମେ ଟ୍ୟାଲେଣ୍ଟ ଦେଖୁଥିଲୁ, ନିଶ୍ଚିତ ଭାବରେ ଆମେ ଆଶା କରିବୁ ସେମାନେ ରାଜ୍ୟସ୍ତରରେ ନିଶ୍ଚିତ ଭାବରେ କୃତି ଅର୍ଜନ କରିବେ ଏବଂ ଆମ ଅଞ୍ଚଳର ନାମ ଅଧିକ ବ୍ୟାପକ କରିବେ।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।